ଫାର୍ଷ୍ଟ ମାଆଙ୍କ ମୂର୍ତ୍ତି ଦରକାର। ମୂର୍ତ୍ତି ହଉ, ଫଟୋ ହଉ, ଯାହା ବି ହଉ, ଆପଣମାନେ ଯାହା ଆପଣଙ୍କର ଇଚ୍ଛା ସେଇଆ ୟୁଜ୍ କରିପାରିବେ ମାଆଙ୍କର। ଇଏ ହେଉଛନ୍ତି ଗଣପତି। ଗଣେଶକୁ ତ ନିହାତି ଭାବରେ ଆମେ ଫାର୍ଷ୍ଟ ପୂଜା କରିବା, ଯେକୌଣସି ଶୁଭ କାମରେ ହଉ। ମାଆଙ୍କର ବସ୍ତ୍ରରେ ମୁଁ ଏଗୁଡ଼ା ଆଣିଛି। ସେମିତି କିଛି ରିକ୍ୱାରମେଣ୍ଟ ନାହିଁ, ଯାହା ଆପଣଙ୍କର ଇଚ୍ଛା ସେମିତି ଆଣିପାରିବେ। ତ ଏଇଟା ମୁଁ ଗୋଟେ ଆସନ ଟାଇପ୍ର ଆଣିଛି। ଆଉ ଏଇଟା ବି ଗୋଟେ ମାନେ ପଡ଼ିବ ସେଇ ଆସ୍ଥାନ ଉପରେ। ଏଇଟା ଗୋଟେ ଆଣିଛି। ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେମିତି। ତାପରେ ଆଉ ମାଆଙ୍କର ଏଇଟା ହେଉଛି ମାଆଙ୍କର ଆସ୍ଥାନ ଉପରେ, ମାନେ ମାଆଙ୍କର ଆସନ ଗୋଟେ ଅଛି, ସେ ତା ଉପରେ ଏଇଟା ପଡ଼ିବ। ଏଇଟା ବି ସେମିତି ଗୋଟେ ବହୁତ ସୁନ୍ଦର ହେଇଛି। ଆଉ ତ ମୁଁ ଦୁଇଟା ଡ୍ରେସ୍ ଆଣିଛି ମାଆଙ୍କର। ଏଇଟା ହେଉଛି ଏଇନା ଗୋଟେ ପିନ୍ଧିବେ, ଆଉ ଏଇଟା ହେଉଛି ଅଷ୍ଟମୀ ଦିନ ଗୋଟେ ପିନ୍ଧିବେ ମା। ଆଉ ଇଏ ହେଉଛି ମା ଚଣ୍ଡୀଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଛି ମୁଁ ଏଇଟା। ଆଉ ଏଗୁଡ଼ା ହେଉଛି ଆଉ ବହୁତ ଛୋଟ ଛୋଟ ହେଇଛି, ଦେଖନ୍ତୁ ପୁରା କ୍ଲୋଜଲି ବି। ଏଇଟା ହେଉଛି ମୁକୁଟ। ଏଇଟା ସେଟ୍ ସହିତ ଅଛି, କାନର ହାର ଆଉ ମୁକୁଟ। ତ ମୁଁ ଏମିତି ଖୋଜୁଥିଲି, ଯାହା ହଉ ମିଳିଗଲା ମୋତେ। ବହୁତ ସୁନ୍ଦର ସୁନ୍ଦର ହେଇଛି। ଗୋଟେ ଅଷ୍ଟମୀ ଦିନ ପିନ୍ଧିବେ, ଆଉ ଗୋଟେ ଆଜି ପିନ୍ଧେଇବି ମାଆଙ୍କୁ। ଆଉ ସେମିତି କିଛି ନାହିଁ। ତ ମୁଁ କିନ୍ତୁ ମାନେ ମୋ ପୂଜା ଅନୁସାରେ ମୁଁ ନଅ ପ୍ରକାରର, ଯେହେତୁ ନବରାତ୍ରି ନଅଟା କଲର୍, ତ ସେଥିପାଇଁ ମୁଁ ନଅ ପ୍ରକାରର ଚୁନରି ମାଆଙ୍କୁ ସବୁଦିନ ଗୋଟେ ଗୋଟେ କରିକି ଚଢ଼େଇବି। ତ ସେଥିପାଇଁ ମୁଁ ନଅଟା ପ୍ରକାର, ଦେଖିପାରୁଥିବେ ଆପଣ, ସବୁ କଲର୍ର ଚୁନରି ମୁଁ ଆଣିଛି, ସବୁ କଲର୍ର। ତ ନଅଟା କଲର୍ର ଚୁନରି ମୁଁ ମାଆଙ୍କୁ ଚଢ଼େଇବି ସବୁଦିନ ଗୋଟେ ଗୋଟେ। ତ ଏତିକି ହେଲା ମାଆଙ୍କର ବସ୍ତ୍ର। ଆଉ ଏବେ ଆଉ ଇଏ ହେଉଛି ଶ୍ରୀଙ୍ଗାର, ପାନିଆ, ଦର୍ପଣ, ଲିପଷ୍ଟିକ୍ ସବୁ ଏଥିରେ ଅଛି, ଦେଖିପାରୁଥିବେ। ପାନିଆ, ଦର୍ପଣ, ଲିପଷ୍ଟିକ୍, ବିନ୍ଦି, ତେଲ, କୁଙ୍କୁମ, ନେଲପଲିସ୍ ସବୁ ଅଛି, ଅଳତା। ଏଠି ମାଆଙ୍କ ପାଇଁ ମୁଁ ଦୁଇଟା ସୁନ୍ଦର ସୁନ୍ଦର ଛୋଟ ଛୋଟ ଏଠି ହାର ଟାଇପ୍ର ଆଣିଛି। ଏଠି ଝୁଣ୍ଟିଆ ବି ଅଛି। ଏଇଟା ହେଉଛି ମାଆଙ୍କ ପାଇଁ ମୁଁ ମଙ୍ଗଳସୂତ୍ର ଆଣିଛି। ତ କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ସପିଂଟା ବି। ଏଇଟା ଗୋଟେ ଛୋଟ ଲକେଟ୍ ମାଆଙ୍କ ପାଇଁ ଆଣିଛି। ଆଉ ଏଇଟା ଝୁଣ୍ଟିଆ ପୂଜା ହେବ, ତ ଏତିକି ସେ ପିନ୍ଧିବେ। ଏଇଟା କାଟିଦେବା, ଏଇଟା ପୂଜାରେ ରହିବ। ଏଠି ସବୁ ଅଛି ସିନ୍ଦୁର, କାଜଲ, ସିନ୍ଦୁର ସବୁ, ନେଲ୍ ପଲିସ୍, ହେୟାର ବ୍ୟାଣ୍ଡ, କୁଙ୍କୁମ ସବୁ ଅଛି ଏଠି। ଏଠି ଏମିତି ବାହାର କରିଦେବା, ୟୁଜ୍ କରିବା ପାଇଁ ଆଣିଛି। ଆଉ ଏଗୁଡ଼ା ବାକି ପୂଜାରେ ଲାଗିବ ମାଆଙ୍କର। ଏଠି ସବୁ ଦରକାର ହଳଦୀ ଗୁଣ୍ଡ, ଆଉ ଏଇଟା ହେଉଛି ଗନ୍ଧ କର୍ପୂର, କର୍ପୂର ଯେଉଁ ଆଳତି ହୁଏ, ସିନ୍ଦୁର। ଏଇଟା ହେଉଛି ନାଲି ସିନ୍ଦୁର, ଏଇଟା ହେଉଛି ଅରେଞ୍ଜ ବାଲା ସିନ୍ଦୁର। ଆଉ ଇଏ ହେଉଛି ଗୋଟା ହଳଦୀ। ଏ ଯେଉଁ କୁହନ୍ତି ନାଲି ସୂତା ବା ମଲି ଯେଉଁ କୁହନ୍ତି, ହାତରେ ବାନ୍ଧନ୍ତି, ଏଇଟା ସବୁଥିରେ ବି ୟୁଜ୍ ହେବ। ମୁଁ ଆପଣଙ୍କ ୟୁଜ୍ ବି ମାନେ ଆର ୟୁଜ୍ଟା ବି ଦେଖେଇବି। ଗଙ୍ଗା ଜଳ, ମହୁ, ଆଉ ଏଇଟା ହେଉଛି ଅଷ୍ଟଗନ୍ଧ, ମାନେ ଚନ୍ଦନ ଟାଇପ୍ର ଅଷ୍ଟଗନ୍ଧ। ଏଇଟା ମାଆଙ୍କର ବହୁତ ପ୍ରିୟ। ତ ଏଇଟା ହେଉଛି ଗୋଟେ ବଡ଼ ପିଢ଼ା, ମାନେ ମାଆଙ୍କୁ ବହୁତ କାଠର ଜିନିଷରେ ହିଁ ଆପଣ ବସେଇବେ ତ ବେଟର୍ ହେବ। ଏଇଟା ମୁଁ ସଡନଲି ଜଣେ ଅଙ୍କଲକୁ କହିକି ତିଆରି କରିଛି। ତ ମାନେ ଏଇଟା କିଛି ମାନେ ଜଣା ନଥିଲା। ମୁଁ ବହୁତ ଦୋକାନରେ ବି ଖୋଜିଲି, କିନ୍ତୁ ମିଳିଲାନି ମୋତେ। ତ ସେଥିପାଇଁ ଜଣେ ଅଙ୍କଲକୁ କହିଲି, ସେ ସାଙ୍ଗେ ସାଙ୍ଗେ ପୁରା ବଢ଼ିଆ ସେରେ ପୁରା ମୋର ଯେମିତିଆ ଦରକାର ଥିଲା, ସେ ପୁରା ସେମିତିଆ ତିଆରି କରିକି ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ସେ ମୋତେ ତିଆରି କରିକି ଦେଇଛନ୍ତି। ବହୁତ ହି ସୁନ୍ଦର ହେଇଛି। ତ ମୁଁ ଆକୁ ଏମିତି ପୁରା ମାନେ ଗଙ୍ଗା ଜଳ ଫାଷ୍ଟ ପାଣିରେ ଧୁଆ ହେଇଯାଇଛି, ତାପରେ ଗଙ୍ଗା ଜଳ ପକେଇକି ମୁଁ ତାକୁ ପୁରା ବଢ଼ିଆ ସେରେ ପୋଛି ଦେଇଛି। ବାସ୍, ଏଇଟା ତ ଏଥିରେ ମାଆଙ୍କୁ ବସେଇବି। ଆଉ ମାଟିର କଳସ କି ତମ୍ବା କଳସ କି ପିତ୍ତଳ କଳସ, ଯେକୌଣସି କଳସ ଆପଣ ୟୁଜ୍ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ତ ମୁଁ ମାଟି କଳସ ହିଁ ଆଣିଛି। ଆଉ ଏଇଟା ହେଉଛି ଯେଉଁ ବୀଜ ଉଗାନ୍ତି କୁହନ୍ତି, ଯେଉଁ ଧାନ ଆଉ ଗହମ ପଡ଼ିବ, ଯେଉଁ ଗଛ ଉଠିବ, ସେଟା କୁହନ୍ତି କି ଯେତେ ସୁନ୍ଦର ଗଛ ଉଠିବ, ସେତେ ମା ପୂଜାରେ ସେତେ ପ୍ରସନ୍ନ ହୁଅନ୍ତି। ତ ସେଥିପାଇଁ ମୁଁ ଏଇଟା ଆଣିଛି, କାରଣ ଆମେ ମାଟି ସହିତ ଜଡ଼ିତ ନୁହେଁ। ସେଥିପାଇଁ ଯେକୌଣସି ତ ଖାଲିରେ କି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ କେଉଁଥିରେ ଆମେ କରିପାରିବାନି। ତ ମାଟିର ମାନେ ଗାମଲାଟା ବହୁତ ଭଲ ହୁଏ, ତ ସେଥିପାଇଁ ମୁଁ ମାଟିର ଆଣିଛି। ଏଇଟା ହେଉଛି କମଲ ଗଟକି ବିଚ୍, ମାନେ ଏହାର ସିଙ୍ଗଲ ବାଲା ବି ମିଳୁଛି, ସେଟା କଳସରେ ପକେଇବା ପାଇଁ ଦରକାର। ବଟ୍ ମୁଁ ଦୋକାନ ବାଲାକୁ କହିଲି, ସେ ବୋଧେ ଭୁଲିଗଲା କି କ'ଣ, ଦେଇନି, ସେ ଖାଲି ମାଳିଟା ଦେଇଦେଇଛି। ମାଆଙ୍କର ଆମେ ଜପ କରିପାରିବା ଗୋଟେ ଗୋଟେ ମାଳିକୁ ଧରିକି। ତ ଆଉ ଆକୁ କଳସରେ ବି ଆପଣ ଏମିତି ଗୁଡ଼େଇକି ରଖିପାରିବେ। ତ ମୁଁ ଟାଇମ୍ କଳସରେ ଗୁଡ଼େଇକି ରଖିଥିଲି, କିନ୍ତୁ ଏଥରକ ମୁଁ ଭାବିଛି ଏଥିରେ ଜପ କରିବି ମାଆଙ୍କର, ଦୁର୍ଗାଙ୍କର। ଆଉ ଏଇଟା ହେଉଛି ଦୀପ। ଆପଣ ଯେଉଁ ପିତ୍ତଳର ଦୀପ ଅଛି, ସେଟା ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମାନେ ମୋ ପାଖରେ ଟାଇମ୍ କମ୍ ଥିଲା, ତ ମୁଁ ମାଟି ଦୀପ ହିଁ ନେଇ ଆସିଛି। ତାପରେ ତା ସହିତ ଏଇଟା ଘୋଡ଼େଇବାକୁ, ଯେହେତୁ ଆମର ଠାକୁର ଘର ଛୋଟ, ସେଥିପାଇଁ ଘୋଡ଼େଇବାକୁ ଏଇଟା ନେଇ ଆସିଛି। ତ ସାଲୁକନା ନିହାତି ଭାବରେ ଦରକାର। ଏଇଟା ସବୁଥିରେ ୟୁଜ୍ କରିପାରିବେ ଆପଣମାନେ। ତ ଆମକୁ 2ଟା ନଡ଼ିଆ ଦରକାର। ଗୋଟେ ଆମକୁ ମାନେ ଭୋଗ ହିସାବରେ ରଖିବାକୁ ପଡ଼ିବ, ଆଉ ଗୋଟେ ନଡ଼ିଆ କଳସ ଉପରେ ସ୍ଥାପନ ହେବେ। ମାନେ ଯେଉଁ କଳସ ସ୍ଥାପନ ହୁଏ ସେତେବେଳେ କୁହନ୍ତି ଘଟ ସ୍ଥାପନ ତାକୁ କୁହନ୍ତି। ତ ସେଥିରେ ହିଁ ମା ସ୍ୱୟଂ ବିରାଜ କରନ୍ତି, ବିରାଜମାନ ହୁଅନ୍ତି ସେଥିରେ କଳସରେ। ତ ଆମକୁ 2ଟା ନଡ଼ିଆ ଦରକାର, ଗୋଟେ ପ୍ରସାଦ ପାଇଁ ଆଉ ଗୋଟେ ଏଇଟାକୁ ଆମେ ମାନେ ପୂଜା ସରିଲେ ଏଇଟାକୁ ବିସର୍ଜନ ହେଇପାରିବେ, କିନ୍ତୁ ଏଇଟା ଆମେ ଘରେ ସମସ୍ତେ ବାଣ୍ଟିକି ମାନେ ଭୋଗ ହିସାବରେ ଏଇଟାକୁ ପ୍ରସାଦ ପାଇପାରିବେ। ତ 2ଟା ନଡ଼ିଆ ଦରକାର। ହବନ ପାଇଁ ମାନେ ଯେଉଁଟା କୁହନ୍ତି, ଆକ୍ଚୁଆଲି ମୋ ପାଖରେ ଘଷି ଏବେ ନାହିଁ। ମାନେ ଘଷି ମାନେ ଗାଈର ଗୋବର ଯେଉଁ କୁହନ୍ତି, ସେଇଟା ବହୁତ ପବିତ୍ର ମନାଯାଏ, ମାନେ ବହୁତ ଶୁଭ ମନାଯାଏ। ତ ସେଥିପାଇଁ ମୋ ପାଖରେ ଘଷି ଏବେ ନାହିଁ, କାରଣ ଆକ୍ଚୁଆଲି ସେଟା ଟିକେ ଜଣେ ଯାଆଙ୍କୁ କହିଥିଲି, ସେ ଶୁଖେଇଛନ୍ତି, ମାନେ ବାହାରେ ସେ କରିକି ଶୁଖେଇଛନ୍ତି। ତ ସେଇଟା ବି ମୋ ପାଖରେ ନାହିଁ, କିନ୍ତୁ ସେଇଟା ଆପଣମାନେ ହୋମରେ ୟୁଜ୍ ନିହାତି କରିବେ। ହୋମ ମାନେ ଯେଉଁ ହବନ ଯେଉଁ କୁହନ୍ତି, ମାନେ ମାଆଙ୍କୁ ଜ୍ୱାଲା ପ୍ରଜ୍ୱଳିତ ଯେଉଁ ବାହାରେ ସେଟା ଅଗ୍ନିଟା ସେଇଟା ମାଆଙ୍କ ପାଖକୁ ଯାଏ, ତ ସେଇଟା ନିହାତି ଭାବରେ ଦରକାର। ସେଇଟା ମୋ ପାଖରେ ଏବେ ନାହିଁ, କିନ୍ତୁ ମୁଁ ନେକ୍ସଟ ଦେଖେଇଦେବି ଭିଡ଼ିଓରେ ଆପଣମାନଙ୍କୁ। ଏଇଟା ବି ହୋମରେ ଜାଇ ଫଳ ଦରକାର। ତ ଏଇଟା ହେଉଛି ଜାଇ ଫଳ, ମାନେ ଏଇଟା ଗୋଟେ ଗୋଟେ ଡେଲି ମାନେ ହବନରେ ପକେଇ ପାରିବେ। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ନିହାତି ଭାବରେ ଦରକାର ଗୁଜୁରାତି। ହେଉଛି ଲବଙ୍ଗ। ଲବଙ୍ଗ ତ ନିହାତି ଭାବରେ ଦରକାର। ଫୁଲ ବାଲା ଲବଙ୍ଗ, ଭଙ୍ଗା ବାଲା ନୁହଁ, ଫୁଲ ବାଲା ଲବଙ୍ଗ ହିଁ ଆପଣମାନେ ହବନରେ ମାନେ ଯେଉଁ ସେଥିରେ ଆହୁତି ଦେବେ। ଅଲଗା ବହୁତ ସାରା ଜିନିଷରେ ଦିଆହେବ, ତ ମୁଁ ସେଇଟା ପୂଜା ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଲା କଉଡ଼ି। ତ ଏଇଟା ବି ବହୁତ ଶୁଭ ମନାଯାଏ, ସେଥିପାଇଁ ଏଇଟା ମୁଁ ଆଣିଛି। ଆର ବି ମୁଁ ଦେଖେଇବି କେଉଁଠି କ'ଣ କେମିତି ୟୁଜ୍ ହୁଏ। କଉଡ଼ି ପଇତା ଏଇଟା ଗଣେଶକୁ ଦିଆହେବ, ଗୋଟେ ମାଆଙ୍କ ପାଖରେ ରହିବ। ଇଏ ହେଉଛି ରୂପା କଏନ୍, ମୋ ପାଖରେ ଥିଲା ଗୋଟେ। ଏଇଟା ମୁଁ ଆର ବର୍ଷ ବି ପକେଇଥିଲି କଳସରେ, ଏ ବର୍ଷ ବି ପକେଇବି। ଆଉ ଏଇଟା ବହୁତ ସତରେ ମାନେ ମାଆଙ୍କ ଦୟାରୁ ମାନେ ବହୁତ ସାରା ଖୁସି ମୋତେ ମିଳିଛି। କିନ୍ତୁ ମୋର ଯାହା ବି ଦୁଃଖ ଅଛି, ମୁଁ ଭାବୁଛି ମା ମୋ ପୂଜାରେ ପ୍ରସନ୍ନ ହେଇ ସେ ଦୁଃଖ ମୋର କାଟିଦେବେ। ତ ଏଇଟା ହେଉଛି ରୂପା କଏନ୍, ମାନେ ଯେକୌଣସି କଏନ୍ ଆପଣ ପକେଇ ପାରିବେ ଆପଣଙ୍କ ପାଖରେ ଯାହା ଅଛି। ମୋ ପାଖରେ ନର୍ମାଲ କଏନ୍ ବି ଆପଣମାନେ ପକେଇ ପାରିବେ, କିନ୍ତୁ ମୋ ପାଖରେ ରୂପା କଏନ୍ ଅଛି ଯେହେତୁ ମୁଁ ରୂପା କଏନ୍ଟା ପକେଇ ଦିଏ। ମୁଁ ମାଆଙ୍କ ପାଇଁ ଏମିତି ଛୋଟ ଛୋଟ ମାଳି କେତେଟା ଆଣିଛି, ଏମିତି ଛୋଟ ଛୋଟ। ଇଏ ହେଉଛି ଗଣେଶଙ୍କ ପାଇଁ ଆଣିଛି, ଗଣେଶଙ୍କ ପାଇଁ। ଇଏ ହେଉଛନ୍ତି ସିଂହଙ୍କ ପାଇଁ। ଆଉ ଇଏ ଦୁଇଟା ଛୋଟ ଛୋଟ ମାଳି ମୁଁ ଆଣିଛି ମାଆଙ୍କ ପାଇଁ। ଆଉ ପିନ୍ଧି ଆପଣମାନେ ଜାଣିଛନ୍ତି, ଘିଅ ବି ନିହାତି ଦରକାର ପୂଜାରେ। ଫଳ ସିଜନ୍ ହିସାବରେ ଆପଣଙ୍କୁ ଯେକୌଣସି ଫଳ ମିଳୁଛି, 5 ପ୍ରକାରର ଫଳ ଭୋଗ କରିବାକୁ, ନହେଲେ କିଛି ନାହିଁ ସେମିତି ମାଆଙ୍କର। କିନ୍ତୁ ମାଆଙ୍କର କିଛିଟା ପ୍ରିୟ ଜିନିଷ ଅଛି, ସେଇଟା ଆପଣମାନେ ଲଗେଇ ପାରିଲେ। ଗୋଟେ ସୀତାଫଳ ଆସେ, ସେଇଟା ମାଆଙ୍କର ବହୁତ ଫେଭରେଟ୍, ମାନେ ବହୁତ ପ୍ରିୟ। ତ ସେଇଟା ମାନେ ଏଇ ବଢ଼ିଆ ଭଳିଆ ଦେଖାଯାଏ, ଆତ ଭଳିଆ, ବଟ୍ ସେଇଟା ମୋତେ ମିଳିଲାନି, ତ ସେଥିପାଇଁ ଏଇଗୁଡ଼ା ହିଁ ମାନେ ଆସିଛି। ପିଜୁଳି, ସେଉ, ବେଦେନା, ନାସପାତି, କମଳା, ଅଙ୍ଗୁରୁ। ମାନେ କିନ୍ତୁ ଖଟା ଫଳ ମାଆଙ୍କୁ ନ ଚଢ଼େଇବାକୁ ଚେଷ୍ଟା କରିବେ। ତ ମୁଁ ଭାବୁଛି ଅଙ୍ଗୁରଟା ଚଢ଼େଇବିନି, ଖଟା ଫଳ ଯେହେତୁ। ତ 5 ପ୍ରକାର ଫଳ ଆପଣମାନେ ଚଢ଼େଇ ପାରିବେ। କଦଳୀ ବି ଅଛି ତା ସହିତ, କଦଳୀ ବି ଚଢ଼େଇ ପାରିବେ। କଦଳୀଟା ହେଉଛି ସବୁଠାରୁ ମାନେ ସମସ୍ତଙ୍କ ଘରେ ଥାଏ, ଆଭେଲେବଲ୍ ଥାଏ। ତାପରେ ମାଆଙ୍କର ବତାସା ବହୁତ ପ୍ରିୟ। ବତାସା ଯେଉଁ ଦେଖିଥିବେ, ଯେଉଁଟା ଛୋଟ ପିଲାଙ୍କୁ ଖାଇବାକୁ ଦିଆଯାଏ ପୁରା, ଏଇଟା ମାଆଙ୍କର ବହୁତ ଫେଭରେଟ୍ ବତାସା, ବହୁତ ଫେଭରେଟ୍ ମାଆଙ୍କର। ଏଇଟା ଭୋଗ ହିସାବରେ ଆପଣଙ୍କୁ ମିଠା ହିସାବରେ ଲଗେଇ ପାରିବେ। ଆଣ୍ଡ ହବନରେ ବି ଏଇଟା ୟୁଜ୍ ହୁଏ, ମାନେ ଯେଉଁଟା ଆହୁତିରେ। ଆଉ କିସମିସ୍ ମାଆଙ୍କର ବହୁତ ପ୍ରିୟ। ମିସିରି ବି ମାଆଙ୍କର ବହୁତ ପ୍ରିୟ। ମାନେ ଆପଣଙ୍କୁ ଯେଉଁଟା ଆଭେଲେବୁଲ୍ ଥିବ ଆପଣଙ୍କ ପାଖରେ, ମାନେ ଯେଉଁଟା ଆପଣମାନେ ଆଣିପାରିବେ, ତ ସେଇଟା ହିଁ ଭୋଗ ଲାଗିବ। ସେମିତି କିଛି ନାହିଁ କି ମୁଁ ଏଇଟା ଆଣିପାରୁଛି ମାନେ ମୁଁ ମାନେ ଆଣିପାରୁନି ମାନେ କାଳେ କ'ଣ କିଛି ଆସିବ, ସେମିତି କିଛି ନାହିଁ। ଯେଉଁଟା ଆପଣଙ୍କର ହେବ ସେଇଟା ଆଣିପାରିବେ। ଆଉ ଏଇଟା ହେଉଛି ଗୁଆ। ତ ଗୁଆଟା ସବୁ ଜିନିଷରେ ଲାଗିବ। ଏଇଟା ମୁଁ ଆପଣମାନଙ୍କୁ ୟୁଜ୍ରେ ଦେଖେଇବି। ଏଇଟା ସବୁ ଜିନିଷରେ ଲାଗିପାରିବ ଗୁଆଟା, ତ ମୁଁ ସେଥିପାଇଁ ବେଶୀ ଗୁଆ ଆଣିଛି, ମୋତେ ଦରକାର। ଆଉ ଏଇଟା ହେଉଛି ପଞ୍ଚମେବା ଯେଉଁ କୁହନ୍ତି, ମାନେ ସବୁ ପ୍ରକାରର ଜିନିଷ ମିଶିକି ରହିଛି ଆ ଦେହରେ, ମାନେ କାଜୁ, କିସମିସ୍, ଆହୁରି ବହୁତ ସାରା ଜିନିଷର ନାଁ ମୁଁ ଜାଣିନି, କିନ୍ତୁ ଆ ଭିତରେ ମିଶିକି ରହିଛି। ତ ଏଇଟା ବି ମାଆଙ୍କର ଡ୍ରାଏ ଫ୍ରୁଟ୍ସ ଯେଉଁ କୁହନ୍ତି, ଏଇଟା ମାଆଙ୍କର ବହୁତ ଫେଭରେଟ୍। ତ ଆପଣ ଚାହିଁଲେ ସବୁଦିନ ସକାଳୁ ଆକୁ ହିଁ ଭୋଗ ଲଗେଇ ପାରିବେ, ତ ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ ମୁଁ ମାଆଙ୍କର ଆଣିଛି, ଏଇଟା ଗୋଟେ ଆଣିଛି, ମାନେ ମୟୂର ପୁଚ୍ଛ, ବଟ୍ ଏଇଟା ଏତେ ଭଲ ଲାଗୁନି। ଏଇଟା ବହୁତ ସୁନ୍ଦର ଲାଗୁଛି, ବଟ୍ ଏଇଟା ଏତେ ଭଲ ଲାଗୁନି, ତ ମୁଁ ଏଇଟା ହିଁ ଲଗେଇଦେବି ଭାବୁଛି। ଧାନକୁ ମୁଁ ରାତିରୁ ଭିଜେଇକି ରଖିଥିଲି, ତ ଏବେ ଏମିତି ଶୁଖେଇ ଦେଇଛି, ମାନେ ଶୁଖେଇନି, ପାଣି ବାସ୍ ନିଗାଡ଼ିକି ଏମିତି ରଖିଛି। ଧାନ ଆଉ ଗହମ ଏଥିରେ ମାନେ ଯେଉଁ ବୀଜ ଉଗନେ, ମାନେ କ'ଣ କୁହନ୍ତି ସେଇଟା, ମଞ୍ଜି, ଯେଉଁ ଯେମିତି ଗଛ ହେଲେ ମଞ୍ଜି ଉଠେ, ସେମିତି ଏଇଟା ମାଟିରେ ଆମେ ସେଟା ଇଏ କରିବା। ଯେଉଁ କୁହନ୍ତି କି ମାନେ ଯେତେ ବଢ଼ିଆ ସେରେ ଗଛଟା ଉଠିବ, ତ।
ସେତେ ମା ପୂଜାରେ ପ୍ରସନ୍ନ ହୁଅନ୍ତି, ଏଇଟା କୁହନ୍ତି। ମୁଁ ବାସ୍ ଏତିକି ଜାଣିଛି, କିନ୍ତୁ ମୁଁ ଏତେ ପ୍ରପରଲି ଜାଣିନି। ଏଠି ବହୁତ ସାରା ଫୁଲ ଅଛି, ମାନେ ମନ୍ଦାର ଫୁଲ। ମାଆଙ୍କର ବହୁତ ପ୍ରିୟ ହେଉଛି ଏଇ ଯେଉଁ ନାଲି ମନ୍ଦାର। ତ ମୁଁ କହିଥିଲି ବାବାଙ୍କୁ ଗୋଟେ ନାଲି ମନ୍ଦାର ଆଣିବାକୁ, ସେ ବି ଆଣିଛନ୍ତି। ବାସ୍ ଘର ଠାକୁରଙ୍କ ପାଇଁ ଗୋଟେ ଆଣିଛନ୍ତି। ଆଉ ଇଏ ହେଉଛି ଦୁଇଟା ମଲ୍ଲିମାଳ, ଛୋଟିଆ ଛୋଟିଆ ହେଇଛି ପୁରା। ଆଉ ଏଠି ଏଇଟା ହେଉଛି ଗୋଟା କନିଆରୀ। ତ ଏଇଟା ଏବେ କିଛି ଦରକାର ନାହିଁ ଘର ଠାକୁରଙ୍କ ପାଇଁ। ବାବାଙ୍କୁ କହିଥିଲି ଦୁଇଟା ପଦ୍ମ ଆଣିବାକୁ, ସେ ପଦ୍ମ ବି ଆଣିଛନ୍ତି ଦୁଇଟା।
ଏଇଠି ଏତିକି ଫୁଲ ବଳିଲା।
ଆଣିଛନ୍ତି। ଏଇଟା ଗେଣ୍ଡୁ ମାଳ ବି ଆଣିଛନ୍ତି। ତ ଏତେ ସାରା ଫୁଲ ହେଲାଣି, ମା ଆଜି ପୁରା ଫୁଲରେ ଭର୍ତ୍ତି ହେଇଯିବେ। ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ବି ଖାଲି ମନ୍ଦାର ଆଣିଛନ୍ତି ଚଢ଼େଇବା ପାଇଁ ଠାକୁରଙ୍କ ପାଇଁ। ଏଠି ବହୁତ ସାରା ମନ୍ଦାର ଅଛି, ଦେଖନ୍ତୁ, ବହୁତ ସାରା ମନ୍ଦାର ଅଛି ଏଠି, ବହୁତ ସାରା ମନ୍ଦାର ଅଛି। ଆଉ ଜଣେ ଯାହା ବି ଆଣିଛନ୍ତି, ସିଏ ବି ବହୁତ ସାରା ସେ ଯେଉଁ ୟେଲୋ ବାଲା ମନ୍ଦାର ସିଏ ଆଣିଛନ୍ତି। ଦୁବ, ବରକୋଳି ପତ୍ର, ଯେଉଁ ସରି ଭୁଲ କହିଲି, ଏଇଟା କ'ଣ ଟଗର ଫୁଲ। ଏଥିରେ ବି ସେଇ ଟଗର ଫୁଲ ବାବା କିଣିକି ଆଣିଛନ୍ତି। ଏଥିରେ ବି ଟଗର ଫୁଲ ସେ ଯାହା ନେଇକି ଆସିଛନ୍ତି। ମାଆଙ୍କର ଗୋଟେ ଚୁନରି, ମାଆଙ୍କୁ ତ ନାଲି ବହୁତ ପସନ୍ଦ, ତ ଏଇଟା ସେଥିପାଇଁ ଗୋଟେ ନାଲି ଚୁନରି। ଆଉ ଏଠି ବି ଗୋଟେ ମୁଁ ଚୁନରି ଗୋଟେ ଆଣିଥିଲି, ଏଇଟା ଗୋଟେ ଚୁନରି ମାଆଙ୍କର। ଏଇଟା ଯେଉଁ କଳସରେ ବସିବେ ତା ଦେହରେ ଏଇଟା ଗୁଡ଼ା ହେବ, ତ ଖାଲି ବସନ୍ତିନି, ସେ ସେଇଟା ଗୁଡ଼ା ହେବ। ଇଏ ହେଉଛି ମାଆଙ୍କର ଦୁର୍ଗା ସପ୍ତଶତୀ ପାଠ। ତ ସେଇଟା ଯିଏ ପାଠ କରୁଥିବ, ମୁଁ ତ କେବେ ପାଠ କରେନି, ବାସ୍ ମୋତେ ନନା ମନା କରିଥିଲେ, କହିଲେ ମା ଏଇଟା ପଢ଼ିବନି ତମେ, ମୁଁ ଯେଉଁ ଅଷ୍ଟମୀ ଦିନ ପୂଜା କରିବାକୁ ଆସେ ତ ମୁଁ ହିଁ ପଢ଼ିବି। ତ ସିଏ ପଢ଼ନ୍ତି, ଭାଇନା ପଢ଼ିକି ପୂଜା କରନ୍ତି। ଚାହିଁଲେ ଦୁର୍ଗା ଚାଳିଶା ପାଠ କରିପାରିବେ। ତ ମୁଁ ଦୁର୍ଗା ଚାଳିଶାଟା ପଢ଼େ, ଏଇଟା ମୁଁ ପଢ଼େନି, ଏଇଟା ଭାଇନା ପଢ଼ନ୍ତି, ବାସ୍ ପୂଜା କରିପାରିବେ। ଏଇଟା ମୁଁ ଆର ବର୍ଷ ବହିଟା ନୂଆ କିଣିକି ଆଣିଥିଲି, ତ ଏ ବର୍ଷ ବହି କିଛି ଦରକାର ନାହିଁ, ତ ଇଏ ହିଁ ପୂଜା ହେବ। ଏ ମାଟିର ନିହାତି ଭାବରେ ଦରକାର, ଯେଉଁ ଧାନ କରିକା ସେଇଟା ପକା ହେବ, ତ ସେଇ ମାଟିଟା ନିହାତି ଭଲ ହେବା ଦରକାର। ସେ ମାଟିଟାକୁ ଛାଣିକି ସବୁ ପୁରା ଚଲେଇକି ରଖିବା ଦରକାର ସେ ମାଟିଟାକୁ, ନହେଲେ ଗୋଡ଼ି ଫୋଡ଼ି ରହିଲେ ସେଟା ଭଲ ହୁଏନି। ମାନେ ବଢ଼ିଆ ସେରେ ଯେଉଁ କୁହନ୍ତି ଅଙ୍କୁରିତ ହେବ, ଧାନକୁ ଗହମକୁ ରାତିରେ ଭିଜେଇ ଦେଲେ ସେ ବଢ଼ିଆ ସେରେ ଅଙ୍କୁରିତ ହେଇଯିବ, ମାନେ ବଢ଼ିଆ ସେରେ ଗଛଟା ଉଠିବ। ସେଥିପାଇଁ।